ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଫଟୋଗ୍ରାଫର ଆସୋସିଏସନ। ଜିଲ୍ଲାରେ ପୂର୍ବରୁ ବିଭିନ୍ନ ଫଟୋଗ୍ରାଫି ପ୍ରତିଯୋଗିତା ଏବଂ ପ୍ରଦର୍ଶନୀ ଅନୁଷ୍ଠିତ ହେଉଥିବା ବେଳେ କିଛି ବର୍ଷ ହେବ ଏହା ବନ୍ଦ ରହିଛି। ଏହାକୁ ପୁନଃ ଆରମ୍ଭ କରିବା ଦାବି ନେଇ ଯାଜପୁର ଫଟୋଗ୍ରାଫର ଆସୋସିଏସନର ସଭାପତି ପ୍ରଭାସ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଆସୋସିଏସନର ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି କାଜଲ କୁମାର ରାମ, ଟ୍ରେଜେରିର ସାଇ ସୁନ୍ଦରାୟ, ହୃଷିକେଶ ଦାସଙ୍କ ସମେତ ବହୁ ଫଟୋଗ୍ରାଫର ଉପସ୍ଥିତ ରହି ଦାବି ଉପସ୍ଥାପନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନମସ୍କାର, ମୋ ନାଁ ସାଇ ସୁନ୍ଦର ରାଉତରାୟ। ମୁଁ ଯାଜପୁର ଫଟୋଗ୍ରାଫର ଆସୋସିଏସନର ଟ୍ରେଜରର ଅଛି। ଆଜି ଆମେ ଯୋଉ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ, ପ୍ରଥମେ ଆମର ଦାବି ରହିଛି ଯେ ଯୋଉ ଜିଲ୍ଲାରେ ବିଭିନ୍ନ ପ୍ରକାର ଯୋଉ ଫଟୋଗ୍ରାଫି କଣ୍ଟେଷ୍ଟ ହଉଥିଲା, ସେଇଟା ବିଗତ କିଛି ବର୍ଷ ହେଲା ପୁରା ବନ୍ଦ ହେଇଯାଇଛି। ଫଟୋଗ୍ରାଫି ମାଧ୍ୟମରେ ଆମେ ଫଟୋଗ୍ରାଫର ମାନେ ବିଭିନ୍ନ ପ୍ରକାର ଧର ଆମର ଯାଜପୁର ଜିଲ୍ଲାର କୋଉଠି କଣ ଅସୁବିଧା ଅଛି, ସୁବିଧା ଅଛି, ମାନେ ବିଭିନ୍ନ ପ୍ରକାର ଯୋଉ ସୌନ୍ଦର୍ଯ୍ୟ ଅଛି, ସେଗୁଡାକୁ ଉପସ୍ଥାପନ କରୁଥିଲୁ। ଆମେ ଗୋଟେ ପ୍ରାଇଜ ସିଷ୍ଟମ ହଉଥିଲା, ବିଭିନ୍ନ ପ୍ରକାର ସମସ୍ୟାକୁ ବି ଆମେ ଉପସ୍ଥାପନ କରୁଥିଲୁ। ସେଇଟା ବନ୍ଦ ହେଇଛି, ସେଇଥିପାଇଁ ଆସିଛୁ।